ଓଡ଼ିଶାରେ ମୁଣ୍ଡପିଛା ଋଣ 23,524 ଟଙ୍କା 82 ପଇସା। ରାଜ୍ୟର ସାମଗ୍ରିକ ଋଣଭାର କେତେ ଓ ମୁଣ୍ଡପିଛା ଋଣ କେତେ ରହିଛି ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପରି ରାଜ୍ୟର ମୋଟ ଋଣଭାର 1,03,410 କୋଟି 40 ଲକ୍ଷ ବୋଲି ଗୃହକୁ ସେ ସୂଚନା ଦେଇଛନ୍ତି। ରାଜ୍ୟରେ ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା ଓ ସହରାଞ୍ଚଳ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ପାଇଁ ଅନ୍ତର୍ଜାତୀୟ ସଂସ୍ଥାଠାରୁ ଋଣ କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କ ବୈଦେଶିକ ଋଣର ପରିମାଣ 6,347 କୋଟି 44 ଲକ୍ଷ ବୋଲି କୁହାଯାଇଛି। ଜାନୁଆରୀ ମାସ ଶେଷ ସୁଦ୍ଧା ଆଭ୍ୟନ୍ତରୀଣ ଋଣ 53,385 କୋଟି 92 ଲକ୍ଷ ଟଙ୍କା। ସ୍ୱଳ୍ପ ସଞ୍ଚୟ ପାଣ୍ଠି, ଖୋଲା ବଜାର, ଜୀବନ ବୀମା ନିଗମ ଆଦିରୁ ଏ ଋଣ କରାଯାଇଛି। 2009-10 ବେଳକୁ ରାଜ୍ୟର ମୁଣ୍ଡପିଛା ଋଣ ଭାର 9,180 ଟଙ୍କା 6 ପଇସା ଥିଲା। ତେବେ ବର୍ତ୍ତମାନ ରାଜ୍ୟରେ ମୁଣ୍ଡପିଛା ଋଣ ଭାର ଭାରତ ସରକାର ଏବଂ ଅନ୍ୟ ପ୍ରମୁଖ ରାଜ୍ୟଗୁଡ଼ିକ ତୁଳନାରେ କମ୍ ଥିବା କୁହାଯାଇଛି। ଓଡ଼ିଶାରେ ମୁଣ୍ଡପିଛା ଋଣ 23,524 ଟଙ୍କା 82 ପଇସା। ରାଜ୍ୟର ସାମଗ୍ରିକ ଋଣଭାର କେତେ ଓ ମୁଣ୍ଡପିଛା ଋଣ କେତେ ରହିଛି ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପରି ରାଜ୍ୟର ମୋଟ ଋଣଭାର 1,03,410 କୋଟି 40 ଲକ୍ଷ ବୋଲି ଗୃହକୁ ସେ ସୂଚନା ଦେଇଛନ୍ତି। ରାଜ୍ୟରେ ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା ଓ ସହରାଞ୍ଚଳ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ପାଇଁ ଅନ୍ତର୍ଜାତୀୟ ସଂସ୍ଥାଠାରୁ ଋଣ କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କ ବୈଦେଶିକ ଋଣର ପରିମାଣ 6,347 କୋଟି 44 ଲକ୍ଷ ବୋଲି କୁହାଯାଇଛି। ଜାନୁଆରୀ ମାସ ଶେଷ ସୁଦ୍ଧା ଆଭ୍ୟନ୍ତରୀଣ ଋଣ 53,385 କୋଟି 92 ଲକ୍ଷ ଟଙ୍କା। ସ୍ୱଳ୍ପ ସଞ୍ଚୟ ପାଣ୍ଠି, ଖୋଲା ବଜାର, ଜୀବନ ବୀମା ନିଗମ ଆଦିରୁ ଏ ଋଣ କରାଯାଇଛି। 2009-10 ବେଳକୁ ରାଜ୍ୟର ମୁଣ୍ଡପିଛା ଋଣ ଭାର 9,180 ଟଙ୍କା 6 ପଇସା ଥିଲା। ତେବେ ବର୍ତ୍ତମାନ ରାଜ୍ୟରେ ମୁଣ୍ଡପିଛା ଋଣ ଭାର ଭାରତ ସରକାର ଏବଂ ଅନ୍ୟ ପ୍ରମୁଖ ରାଜ୍ୟଗୁଡ଼ିକ ତୁଳନାରେ କମ୍ ଥିବା କୁହାଯାଇଛି।